କନ୍ଧମାଳ ବାଲିଗୁଡ଼ାରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 100ରୁ ଉର୍ଦ୍ଧ୍ୱ ମହିଳା ବିଜେଡ଼ିରେ ସାମିଲ ହୋଇଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଜୟ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜେଡ଼ିରେ ମିଶିଛନ୍ତି। କୋଟଗଡ଼ ବ୍ଲକ ସାଂସଦ ପ୍ରତିନିଧି ମନୋଜ ସାବତଙ୍କ ନେତୃତ୍ୱରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ଟୁନା ଦାସଙ୍କ ଉପସ୍ଥିତିରେ ଶତାଧିକ ମହିଳା ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଅଞ୍ଚଳର ମାମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ପ୍ରତି ଗାଁରେ ରାସ୍ତା, ପାନୀୟ ଜଳର ବ୍ୟବସ୍ଥା ହୋଇପାରିଛି। ଏଥିପାଇଁ ବିଜୁ ଜନତା ଦଳ ସାଥିରେ ଅଛୁ ଏବଂ ରହିବୁ ବୋଲି ଦଳରେ ମିଶିଥିବା ମହିଳାମାନେ କହିଛନ୍ତି।
ଆମ ପାରିଗଡ଼ ପଞ୍ଚାୟତର ମା ପାଟଖଣ୍ଡା ମନ୍ଦିର ବହୁତ ଦିନ ହେଲା ତାହା କାର୍ଯ୍ୟଟା ହେଇପାରୁନଥିଲା। ତାଙ୍କ ପାଣ୍ଠିରୁ ତାଙ୍କେ ଅନୁଦାନ କରିଛନ୍ତି ଆମକୁ 2 ଲକ୍ଷ ଟଙ୍କା। ସେଇ 2 ଲକ୍ଷ ଟଙ୍କା ନେଇକି ଆମେ ମା ପାଟଖଣ୍ଡା ମନ୍ଦିରକୁ ତୋଳିବୁ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ତାଙ୍କ ଗାଁରେ ସବୁକିଛି କାମ ବିଜୁ ଜନତା ଦଳ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତାଙ୍କର ପାଟଖଣ୍ଡା ମନ୍ଦିର ହେଲା ତାଙ୍କର ଘର ଇଷ୍ଟ, ସେ କାମ ହେଇନଥିଲା। ଆଜି କୋଟଗଡ଼ ବ୍ଲକର ଆମର ସାଂସଦ ପ୍ରତିନିଧି ମନୋଜ ସାବତଙ୍କ ନେତୃତ୍ୱରେ ତାଙ୍କେ ଆଜି ବାଲିଗୁଡ଼ା ଆସିଥିଲେ ଯେ ଆମ ମାଆଙ୍କ କାମ ରହିଯାଇଛି, ଆଗାମୀ ଦିନରେ ମାଆଙ୍କ କାମ କେମିତି ହେବ। ଆମେ ଆଜି ନିଷ୍ପତ୍ତି କଲୁ, ଯେହେତୁ କି ଆମ ପାଖରେ ପାଣ୍ଠି ତ ସରିଯାଇଛି, ସେଥିପାଇଁ ଆମେ ନିଜ ପାଣ୍ଠିରୁ ଆଜି ଆମେ ମା ପାଟଖଣ୍ଡାଙ୍କ ପାଇଁ 2 ଲକ୍ଷ ଟଙ୍କା ଆଜି ଡୋନେଟ୍ କରିଛୁ ମାଆଙ୍କ କାମ ହେବା ପାଇଁ।
ପଞ୍ଚାୟତର ସମସ୍ତ ଜନସାଧାରଣ ଆନନ୍ଦ ଉଲ୍ଲାସମୟ ହୋଇ ଆଜି ବିଜୁ ଜନତା ଦଳରେ 100% ଭାବରେ ମହିଳାମାନେ ଶହ ଶହ ଆସି ଆଜି ସାମିଲ ହୋଇଛନ୍ତି ଆଉ ଦଳ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।